ସେଇଥିପାଇଁ ଯେହେତୁ ଆପଣମାନେ ମୋ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି ମୁଁ କେତେ ଭଲ ପାଉଛି, ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, I love you. ମତେ କାହିଁ ମାନେ ପାର୍ଟ ପାର୍ଟ ଶୁଭାଯାଉଛି, ଏମିତି ଲାଗୁଛି ଯେମିତି ଆପଣ ସମସ୍ତେ ଡିଭାଇଡ ହେଇଯାଇଛନ୍ତି, ଏପଟେ ଗୋଟେ ଗ୍ରୁପ, ଏପଟେ ଗୋଟେ ଗ୍ରୁପ। ସେମିତି କିଛି ହେଇଛି କି? ହେଇନି ତ? ଆଉ ଏଇ ମଝିରେ ଯେତେ ଜଣ ଅଛନ୍ତି, ଆପଣଙ୍କର କଣ ଅଲଗା ଗ୍ରୁପ? ଆଉ ଥରେ କହିବି, ସମସ୍ତଙ୍କୁ ହୃଦୟରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ବଢିଆ। ଆକ୍ଚୁଆଲି ମୋ ମନ ଟିକେ ଖରାପ ହେଇଯାଇଥିଲା। ପଚାରନ୍ତୁ କାହିଁକି? କାହିଁକି ନା ଏ ଯୋଉ ଟିକେ ଟିକେ ବର୍ଷା ହେଲା ନା, ସେଥିପାଇଁ ମୋ ମନଟା ଖରାପ ହେଇଗଲା କି ମୁଁ ଏତେ ଦିନ ହେଲା ଅପେକ୍ଷା କରିଥିଲି କି ଏଇଠିକି ଆସିବି, ଜାଗୃତି ମହୋତ୍ସବ 2023 କଥା ଦେଇଥିଲି ଆସିବି, ଆଣ୍ଡ ମନଟା ସେଥିପାଇଁ ଖରାପ ହେଲା ଯେବେ ଖରାବେଳେ ଟିକେ ବର୍ଷା ହେଇଗଲା। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଲି କି ହେ ପ୍ରଭୁ ଜଗନ୍ନାଥ, ପ୍ଲିଜ ଏଇ ବର୍ଷାଟାକୁ ସେଇଠି ଅଟକେଇ ଦିଅ, ଆମ ପ୍ରୋଗ୍ରାମଟା ଯେମିତି ଭଲସେ ହେଇଯାଉ। ସୋ ମତେ ଲାଗୁଛି ଭଗବାନ ସବୁବେଳେ ମୋ କଥା ଶୁଣନ୍ତି, ଆଉ ସେଥିପାଇଁ ଆଜି ବି ଶୁଣିଲେ। ଆଉ ନିଶ୍ଚୟ ଆପଣ ସମସ୍ତେ ବି କହିଥିବେ, ବଟ୍ କ୍ରେଡିଟଟା ମୁଁ ନିଜେ ନେଇଯାଉଛି। ଧନ୍ୟବାଦ। କାଲି ବି ପୁଣି ଆସିବି। ଓକେ। ଆରେ ଆଗେ ଆଜି ତ ଏନ୍ଜୟ କର। ଯଦି ସତ କହୁଛି, ଯଦି ଆଜି ଆପଣ ସମସ୍ତେ ମୋ ସହିତ ମିଶିକି ଏନ୍ଜୟ କରିବେ, ତାହେଲେ କାଲି ପୁଣି ଆସିବି। ଏନ୍ଜୟ କରିବେ ତ? ଓକେ। ଧନ୍ୟବାଦ ଜଣେଇବି ସମସ୍ତଙ୍କୁ, ଜାଗୃତି ମହୋତ୍ସବ 2023ର ଆସୋସିଏସନର ସବୁ କର୍ମକର୍ତ୍ତାମାନଙ୍କୁ, ସମସ୍ତଙ୍କୁ, ସବୁ ଭଲେଣ୍ଟିୟର୍ସ ମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ କି ଏତେ ସୁନ୍ଦର ମଞ୍ଚରେ ଆଉ ଆପଣ ସମସ୍ତଙ୍କ ପାଖକୁ ମୋତେ ଆଜି ଏତେ ବଢ଼ିଆ ଗୋଟେ ଏତେ ସୁନ୍ଦର ନିମନ୍ତ୍ରଣ ଆସିଥିଲା। ଆଣ୍ଡ ଏତେ ଭାବିନଥିଲି, ଯେବେ ମୁଁ ଆସିଥିଲି ଟିକେ ଖାଲି ଖାଲି ଲାଗୁଥିଲା। ମୋତେ ଲାଗିଲା ଆରେ ଆରେ ବର୍ଷା ହେଇଗଲା, ସେଥିପାଇଁ ବୋଧେ ଆପଣମାନେ ଆପଣଙ୍କର ଘରୁ ଆସିନାହାନ୍ତି, ଘରେ ରହିଯାଇଛନ୍ତି। ବଟ୍ ଯେମିତି ଯେମିତି ରାତି ବଢ଼ି ବଢ଼ିକି ଗଲା, ଆପଣମାନେ ବି ସେତିକି, ଆପଣମାନଙ୍କର ସଂଖ୍ୟା ବି ସେତିକି ବଢ଼ିକି ଗଲା, ଆଉ ଆପଣମାନଙ୍କର ମୁହଁର ଯୋଉ ହସଟା ବି ଆହୁରି ବଢ଼ି ବଢ଼ିକି ଗଲା। ସେଇ ହସ ଆଉ ଏଇ ଯୋଉ ତାଳି, ସେଇ ଶୁଣିବା ପାଇଁ ଆମେ ଏତେ ଦୂରରୁ ଆସିଛୁ। ଆଶା କରୁଛି ଆଜି ମୁଁ ଯାହା ଭାବିକି ଆସିଛି କି ଆପଣ ସମସ୍ତଙ୍କ ସହିତ ମିଶିକି ଏନ୍ଜୟ କରିବି, ସେଇଟା ହବ। ହବ ତ? ହେଲେ ପାର୍ଟ ପାର୍ଟ ହେଲେ ହବନି, ସମସ୍ତଙ୍କୁ ମିଶିକି ମୋ ସହିତ ଏନ୍ଜୟ କରିବାକୁ ପଡ଼ିବ। କରିବେ? ଆଜ୍ଞା, ଓକେ। ଦେଖିବା ଏଇଠି କେତେ ହିରୋ ମାନେ ଅଛନ୍ତି। ହିରୋ ମାନେ ଅଛନ୍ତି ତା ଦେଖାଯାଉଛନ୍ତି ଏପଟେ, ହେଲେ ଶବ୍ଦ ଆସୁଛି ଏପଟୁ। ଓକେ, ହିରୋ ମାନେ ଅଛନ୍ତି? ଯଦି ହିରୋ ମାନେ ଅଛନ୍ତି, ତାହେଲେ ତାଙ୍କର ହିରୋଇନ ମାନେ ବି ଥିବେ। ହିରୋଇନ ମାନେ ଅଛନ୍ତି? ଦେଖିବା ଏଇଠି ପିପିଲିରେ କେତେ ହିରୋ ଆଉ ହିରୋଇନ ଅଛନ୍ତି। ମୁଁ ତ ବେସିକାଲି ହିରୋଙ୍କୁ ଖୋଜେ, ହେଲେ ଦେଖିବା ଆଜି କେତେ ହିରୋ ଆଉ କେତେ ହିରୋଇନ ମତେ ମିଳିବେ। ଏବେ ଗୀତ ବାଜିବ ଗୋଟେ ବହୁତ ସୁନ୍ଦର ଟ୍ରାକ୍, ଆଣ୍ଡ ମୁଁ ଚାହୁଁଛି ଯେତେ ହିରୋ ହିରୋଇନ ଅଛନ୍ତି ଛିଡ଼ା ହେଇକି ମିଶିକି ମୋ ସହିତ ଏନ୍ଜୟ କରିବେ। କରିବେ ତ? ମ୍ୟୁଜିକ୍। Come on! ପ୍ରଥମେ ଏପଟେ। କାହାନ୍ତି ହିରୋ?
ନା ନା ନା, ଜମା ବି ମୁଁ ଆପଣମାନଙ୍କ ଠାରୁ ଜମା ବି ଖୁସି ନୁହଁ। କାଇଁ ମତେ ଲାଗିଲା ମୁଁ ଏକା ଏନ୍ଜୟ କରୁଛି। ଦେଖନ୍ତୁ, ଗୋଟେ କଥା କହିବି, ଆପଣ ସମସ୍ତଙ୍କୁ ମନେ ରଖିବେ, କିଛିଟା ସମୟ ପରେ ଆପଣ ସମସ୍ତେ ଆପଣଙ୍କ ଘରକୁ ପଳେଇବେ, ମୁଁ ବି ମୋ ଘରକୁ ପଳେଇବି, ହେଲେ ମନେ ରହିଯିବ ଏଇ ସ୍ମୃତି। ମୁଁ ଚାହୁଁଛି ଆପଣମାନେ ସବୁବେଳେ ପାଇଁ ଜୀବନ ସାରା ପାଇଁ ମନେ ରଖନ୍ତୁ କି ଜାଗୃତି ମହୋତ୍ସବ 2023ରେ ତମନା ଆପଣମାନଙ୍କ ପାଖକୁ ଆସିଥିଲା ଆଉ ଆମେ ମିଶିକି କେତେ ଏନ୍ଜୟ କରିଥିଲୁ। ଆଉ ମୁଁ ବି ଆପଣ ସମସ୍ତଙ୍କୁ ମୋ ହୃଦୟରେ ମନେ ରଖିବାକୁ ଚାହୁଁଛି। ସୋ ଆପଣମାନେ ମତେ ଆପଣଙ୍କ ହୃଦୟରେ ଜାଗା ଦିଅନ୍ତୁ। ଆପଣ ସମସ୍ତେ ଅଲରେଡି ମୋ ହୃଦୟରେ ଅଛନ୍ତି। ସେଇଥିପାଇଁ ଯେହେତୁ ଆପଣମାନେ ମୋ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି ମୁଁ କେତେ ଭଲ ପାଉଛି, ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, I love you.
ଆଉଥରେ, ଆଉଥରେ, ଆଉଥରେ।
ଆଉ ଗୋଟେ ଚାନ୍ସ ଦିଆଯିବ।
ଆଉଥରେ, ଆଉଥରେ।
ଆଉ ଗୋଟେ ଗୀତ ବାଜିବ, ସେତେବେଳେ ଦେଖିବା ଏଇ ଭଲ ପାଇବାଟା ଆପଣଙ୍କର ଭଲ ପାଇବା ଅଧିକ କି ମୋ ଭଲ ପାଇବା ଅଧିକ। ହେଲେ ଗୋଟେ ଡାଇଲଗ ମନେ ପଡୁଛି, ଡାଇଲଗ କହିବି? ଗୋଲମାଲ ଫିଲ୍ମର ଗୋଟେ ଡାଇଲଗ ଅଛି, ସେଇଟା କହୁଛି, ଶୁଣିବେ। କଣ ହଉଛି ନା, ମୁଁ ଡରି ଯାଇଛି, ଡରିକି ମୋ ଶ୍ୱଶୁରଙ୍କ ପାଖକୁ ଯାଇକି କହୁଛି। କଣ କହୁଛି ଶୁଣନ୍ତୁ। ବାବା, ବାବା, ମତେ ବହୁତ ଡର ଲାଗୁଛି ବାବା, ମୁଁ ଆଉ ଏଇଠି ରହିପାରିବିନି। କାହିଁକି ବାବା, ଆପଣ ଜାଣିନାହାନ୍ତି, ଏଇଠି ଭୂତ ଅଛନ୍ତି। ଘରେ ଭୂତ ଅଛନ୍ତି। ସେ ଦି ଜଣ ହଉଛନ୍ତି ଓଡ଼ିଶୀ ଡ୍ୟାନ୍ସର ଭୂତ। ସେଇ ଦି ଜଣ ବାବା, ଯାହାଙ୍କର ବାହାଘର ଆପଣ କରେଇଥିଲେ, ଆଉ ତାପରେ ତାଙ୍କ ଘର ଲୋକଙ୍କ କଥାରେ ପଡ଼ିକି ତାଙ୍କ ଡିଭୋର୍ସ ବି ଆପଣ ବି କରିଥିଲେ। ତା ପରଠୁ ସେଇ ଦି ଜଣ ଆତ୍ମହତ୍ୟା କରିଦେଇଛନ୍ତି ଆଉ ଭୂତ ହେଇକି ଆପଣଙ୍କ ଘରେ ବୁଲୁଛନ୍ତି। ତ ମତେ ତ ବହୁତ ଡର ଲାଗୁଛି, ମୁଁ ଆଉ ଏ ଘରେ ରହିପାରିବିନି। ଆପଣ ଆଉ ଆପଣଙ୍କ ପୁଅ ରୁହନ୍ତୁ, ମୁଁ ଚାଲିଲି ଯାଉଛି London. Tata, bye bye. Thank you. ମୁଁ ଜମା ବି ଯିବିନି ଲଣ୍ଡନ ଫଣ୍ଡନ। ମତେ ଓଡ଼ିଶା ବହୁତ ପସନ୍ଦ। ମୁଁ ଆପଣମାନଙ୍କ ପାଖରେ ହିଁ ରହିବି। ହେଲେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ଏଥର ସମସ୍ତେ ମିଶିକି ଏନ୍ଜୟ କରିବେ ମୋ ସହିତ। ମୁଁ ବହୁତ ଖରାପ ଗୀତ ଗାଏ, ହେଲେ ଆପଣମାନଙ୍କ ପାଇଁ ଗୋଟେ ଲାଇନ୍ ଗାଇବାକୁ ଚାହିଁବି। ଆପଣ ସମସ୍ତେ ମୋ ସହିତ ଗାଇବେ ତ? ହେଲେ I ସରି, ମୁଁ ଆଗରୁ କହିଦେଉଛି, ମୋତେ ଗୋଟେ ଲାଇନ୍ ହିଁ ଆସୁଛି। ଆପଣମାନଙ୍କୁ ଆଗରୁ ମାନେ ତାପର ଲାଇନଟା ଆପଣମାନଙ୍କୁ କହିବାକୁ ପଡ଼ିବ। କହିବେ? Okay, I love you too. ଶୁଣନ୍ତୁ। ହଉ ଧନ, ଦେଲି ମନ, କହ କେବେ ହବୁ ମୋର ବିବି ଲୋ, ଲଚକମଣି ଦେବି ଲୋ, ଗର୍ଲଫ୍ରେଣ୍ଡ ତୋର ହେବି ଲୋ, ଗୋଟେ ବୁଲେଟ ଗାଡ଼ିରେ ବଜାର ବୁଲି ଯିବି। ଲଚକମଣି ଦେବି ଲୋ, ଗର୍ଲଫ୍ରେଣ୍ଡ ତୋର ହେବି ଲୋ, ଗୋଟେ ବୁଲେଟ ଗାଡ଼ିରେ ବଜାର ବୁଲି ଯିବି। ପୁଣି ମତେ ଅଧାରେ ଛାଡ଼ିଦେଲେ। ଆଉ ଥରେ ଆଉ ନାହିଁ। ଏଥର ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିଲା। ଯଦି ଚାହୁଁଛନ୍ତି ମୁଁ ଆପଣମାନଙ୍କ ପାଖକୁ ଆଉ ଥରେ ଆସିବି, ତାହେଲେ ଏଥର ସମସ୍ତେ ଛିଡ଼ା ହେଇକି ମୋ ସହିତ ଏନ୍ଜୟ କରିବେ ଆଉ ନାଚିବେ। ପ୍ରମିସ୍? ପ୍ରମିସ୍? ଆଉ ମୁଁ ରିକ୍ୱେଷ୍ଟ କରିବି, ଯେତିକି ଆମର କୁନି କୁନି ଡାନ୍ସର୍ସ ମାନେ ଅଛନ୍ତି, ଆସନ୍ତୁ, ମିଶିକି ଏନ୍ଜୟ କରିବା। ମ୍ୟୁଜିକ୍। ଏଇଟା ମୋର ଫେଭରେଟ୍ ଗୀତ, ପ୍ଲିଜ। ନା ନା, ସେଇଠି ସେଇଠି ସେଇଠି।
ମତେ ଲାଗୁଛି ଭେଟଟା ଆଉଥରେ ହବ, ଆହୁରି ଭଲସେ ହବ। ଆଣ୍ଡ ଧନ୍ୟବାଦ ବହୁତ ବହୁତ। ମୁଁ ଯାଉନି, ମୁଁ ଯାଉନି, ମୁଁ ଅଛି, ମୁଁ ଯାଉନି। Thank you so much. ବହୁତ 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 ମଜା ଲାଗିଲା, ବହୁତ ଖୁସି ଲାଗିଲା ଆପଣ ସମସ୍ତଙ୍କର ମୁହଁରେ ଏଇ ହସ ଦେଖିକି। ଆଣ୍ଡ ଆଶା କରୁଛି, ରିକ୍ୱେଷ୍ଟ ବି କରୁଛି କି ନେକ୍ସଟ ଇୟର ବି ମତେ ପ୍ଲିଜ ଇନଭାଇଟ୍ କରିବେ ଆଣ୍ଡ ମୁଁ ନିଶ୍ଚୟ ଆସିବି, ମୋ ନିଜ ଘର ଭାବିକି ଆସିବି। Thank you so much. ଜୟ ଜଗନ୍ନାଥ।
ଧନ୍ୟବାଦ ଅଭିନେତ୍ରୀ ତମନ୍ନା। ମୁଁ ଅନୁରୋଧ କରିବି ସମୀରଞ୍ଜନ ଶ୍ରୀଚନ୍ଦନଙ୍କୁ, ଯାହାଙ୍କର ସହଯୋଗରେ ଅଭିନେତ୍ରୀ ତମନ୍ନା ମଞ୍ଚକୁ ଆସିଥିଲେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ତମନ୍ନାଙ୍କ ସହିତ। ସମୀରଞ୍ଜନ ଶ୍ରୀଚନ୍ଦନ ବହୁ ଉତ୍ସାହ ସହକାରେ ଆମକୁ ସହଯୋଗ କରି ଅଭିନେତ୍ରୀ ତମନ୍ନାଙ୍କୁ ଏଠି ପହଞ୍ଚାଇବାର ଭୂମିକା ନେଇଛନ୍ତି। ତାଙ୍କୁ ଉତ୍ତରୀୟ ଦେଇ ଆମେ ସମ୍ବର୍ଦ୍ଧିତ କରିବୁ। ମନୋଜ ଭାଇ।
କେହି ନୁହନ୍ତି, ସେ ହେଉଛନ୍ତି ଆମର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପଙ୍କଜ ଜାଲ ଏବଂ ଗାୟିକା ମାନସୀ ପାଣିଗ୍ରାହୀ। ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଓଡ଼ିଶାର ଘରେ ଘରେ ଏହି ଦୁଇ ଜଣ ଗୀତିକାରଙ୍କର ଗୀତ ପରିଚିତ। ଓଡ଼ିଶାର କଣେ କଣେ ସେ ଟିଭି ପରଦା ହଉ କି କୌଣସି ପରଫର୍ମାନ୍ସ ହଉ କି ଷ୍ଟେଜ କି କ୍ୟାସେଟ୍ ବି ହଉ, ଏହି ଦୁଇ ଜଣଙ୍କର ଗୀତ ଘରେ ଘରେ ପରିଚିତ। ତେଣୁ ଅନୁରୋଧ କରିବି ତାଙ୍କର ସୁମଧୁର କଣ୍ଠରେ
ଦର୍ଶକ ବନ୍ଧୁ, ତାଙ୍କ ଦୁଇ ଜଣ ପାଇଁ ଜୋରଦାର କରତାଳି ହେଇଯାଉ।
ଆସିଲା ବେଳେ ଚେୟାର ଖାଲି ଥିଲା, ଏବେ ଭର୍ତ୍ତି କରିଛି। ଧନ୍ୟବାଦ ଦେବି ପ୍ରଭାତ ଭାଇଙ୍କୁ। Thank you. ଏଠିକି ଆସିବା ପାଇଁ ବହୁତ ବାଧ୍ୟ କରିଥିଲେ। ଯାହା ଆପଣଙ୍କୁ ଦେଖିକି ଏଇଠି ଥାଇ ମଧ୍ୟ ନମସ୍କାର କରିବେ ସମସ୍ତଙ୍କୁ। ମୁଁ ଯେଉଁଠି ବସିଥିଲି ସେଇଠି ପଛରେ ସମସ୍ତେ କିଛି କିଛି ଗୀତ ଅନୁରୋଧ କରିଛନ୍ତି। ଆଶା କରିବି ଆପଣଙ୍କୁ ମଧ୍ୟ ଭଲ ଲାଗିବ। ମୁଁ ସେଇ ଭଜନକୁ ଷ୍ଟାର୍ଟ କରିବି, ତାପରେ ପୁଣି ଅଲଗା ଅଲଗା କଥା ଯିବା। ଆପଣମାନେ ସମସ୍ତେ ଯଦି ତାଳି ଦେବେ, ତାହେଲେ ଜାଣିବେ ଯେ ମୋତେ ଭଲ ପାଉଛନ୍ତି। ଯେତିକି ତାଳି ସେତିକି ଭଲ ପାଇବା। ମୁଁ ଆପଣଙ୍କ ତାଳି ସବୁବେଳେ ଆଶୀର୍ବାଦ ଆମ ପାଇଁ। କଳାକାର କିଛି ଆଉ ଚାହୁଁନି। Thank you.